ଆଜିର କଥାକଥିତ ସମାଜରେ ବିଲୁପ୍ତ ପ୍ରାୟ ଆଧ୍ୟାତ୍ମିକ ଚେତନା ଓ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ମହାନଦୀ ଚିତ୍ରୋତ୍ପଳା ଦୋଆବ ଅଞ୍ଚଳର କଳମିଶ୍ରୀ ଜନାର୍ଦ୍ଦନପୁର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳ ବାସିନ୍ଦା। ବିଗତ 3 ବର୍ଷ ହେବ ଦାମୋଦରପୁର ଗ୍ରାମରେ ପ୍ରତିଷ୍ଠା ହୋଇଛି ଭାଗବତ ଟୁଙ୍ଗି। ପୂର୍ବେ ଯେଉଁଭଳି ଭାବରେ ମାଟି ଘର ଓ ଚିତା ପଡ଼ିଥାଏ, ସେହିଭଳି ଭାବରେ ନିର୍ମିତ ହୋଇଛି ଭାଗବତ ଟୁଙ୍ଗି, ଯେଉଁଠି ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପାଠ ଓ ଚର୍ଚ୍ଚା ହୋଇଥାଏ। ଗାଁ ଗହଳିର ପୁରୁଖା ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ଯୁବକ ବାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବାକୁ ମିଳେ ଏଠାରେ। ବସ୍ତୁବାଦୀ ସମାଜରେ ଆଧ୍ୟାତ୍ମବାଦକୁ ସମସ୍ତେ ଆପଣାଇ ପାରିଲେ ହୁଏତ ସମାଜରେ ଅଶେଷ ଶାନ୍ତି ଓ ସଦ୍ଭାବନା ବିରାଜମାନ କରିବ ବୋଲି ସଫଳ ପ୍ରୟାସ କରିଛନ୍ତି ଉଦ୍ୟୋକ୍ତାମାନେ। ଦାମୋଦରପୁର ଗ୍ରାମର ଅରକ୍ଷିତ ସାହୁ ଓ ତପନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସହଯୋଗୀ ଭାଗବତ ପ୍ରେମୀମାନଙ୍କ ଉଦ୍ୟମ ଓ ସହଯୋଗରେ ତୃତୀୟ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଧିପୂର୍ବକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧା ମାଧବ ମଠର ମହନ୍ତ ଶ୍ରୀ ବିପ୍ରଚରଣ ଦାସ ପୁରୋଧା ଭାବେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସଂକୀର୍ତ୍ତନ, ଭଜନ ସମାରୋହ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।